ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଜୀବିକା ମିସନ୍ ମହିଳା କର୍ମୀଙ୍କ ଧାରଣା। ଜୀବିକା ମିସନ୍ ଯୋଜନା ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତରେ ଶତାଧିକ ମହିଳାମାନେ କାର୍ଯ୍ୟ କରୁଛନ୍ତି। ହେଲେ ପଞ୍ଚାୟତକୁ ଜୀବିକା ମିସନ୍ କାର୍ଯ୍ୟ କରିବା ପାଇଁ ଆସୁଥିବା ଅର୍ଥକୁ ଅନିୟମିତତା ହୋଇଥିବା ଓ ମହିଳାମାନଙ୍କୁ ମାସିକ ବକେୟା ଦରମା ନ ଦେବା ଅଭିଯୋଗରେ କୁଜଙ୍ଗ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଜୀବିକା ମିଶନର ଶତାଧିକ ମହିଳା। ବ୍ଲକର ଜୀବିକା ମିଶନ ପ୍ରକଳ୍ପ ପରିଚାଳକ ଓ ଜୈନିକ ଏମ୍ବିକେ ପ୍ରାୟ ଲକ୍ଷାଧିକ ଅର୍ଥକୁ ଅନିୟମିତତା କରିଥିବା ଅଭିଯୋଗ କରିଛନ୍ତି ମହିଳାମାନେ। ଦୀର୍ଘଦିନ ହେବ ମହିଳାମାନେ କାର୍ଯ୍ୟ କରି ଆସୁଥିବା ବେଳେ ମହିଳାମାନଙ୍କୁ ଠିକ୍ ସମୟରେ ଦରମା ଦେଉନଥିବା, ଏପରିକି ସ୍ୱୟଂ ସହାୟକ ଗୋଷ୍ଠୀକୁ ନୂତନ ଋଣ ଦେଉନଥିବା ଅଭିଯୋଗ କରିଛନ୍ତି। କାର୍ଯ୍ୟରତ ଜୀବିକା ମିଶନ ପରିଚାଳକ ଓ ଜୈନିକ ଏମ୍ବିକେଙ୍କ ଏପରି କାର୍ଯ୍ୟକଳାପ ବିରୁଦ୍ଧରେ ମହିଳାମାନେ ଧାରଣା ଦେବା ସହ ଉଭୟ ପରିଚାଳକ ଓ ଏମ୍ବିକେଙ୍କ ବହିଷ୍କାର ଦାବି କରିଛନ୍ତି ଧାରଣାକାରୀ।
ମୁଁ ଭୂତୁମୁଣ୍ଡାଇ ମହାସଂଘର ସିଆର୍ପି ବିନତୀ ବେହେରା। ଆମର ଦାବି ପୂରଣ ହେବା କଥା। ଆମ ମହାସଂଘ ଭୂତୁମୁଣ୍ଡାଇ ମହାସଂଘ ଅଫିସରେ 25 ଲକ୍ଷ ହଡ଼ପ। ବିପିଏମ୍, ବିଏଲ୍ସି, ବିପିଏମ୍ ପଙ୍କଜିନୀ ଦାସ। ତ ଆମେ 2012 ମସିହାରୁ ଏପର୍ଯ୍ୟନ୍ତ ଖଟିଲୁ, ଆମ ଦରମା ପାଇନୁ। ଆମେ ସବୁବେଳେ ପାଇଁ ଖଟୁଛୁ, ଦିନ ରାତି 24 ଘଣ୍ଟା କରି। ଲୋନ୍ ଫୋନ୍ ମହାସଂଘର ଯେତେକ କାମ ଆମେ କରୁଛୁ, କିନ୍ତୁ ଆମେ କାମ କରୁନା। ଆମର ଦରମା ମାଗିଲେ ଦରମା ଦେଉନାହାନ୍ତି। କ'ଣ ତୁମ ବୋପା ପଇସା ତୁମକୁ ଦରମା ଦେବୁ? ବିପିଏମ୍ ପଙ୍କଜିନୀ ଦାସ। ହଜାରେ 5 ବର୍ଷ ହେଲା ପାଇନୁ।
ଆଉ କ'ଣ ଦାବି ଅଛି କୁହନ୍ତୁ?
ଆମର ଦାବି, ଆମେ ଦରମା ଆମ ପାରିଶ୍ରମିକ ପାଇବୁ। ଏସ୍ଏଚ୍ଜି ଯେତେକ 100 ଏସ୍ଏଚ୍ଜି ସେମାନେ ସୁବିଧା ସୁଯୋଗ ପାଇବେ, ଲୋନ୍ ପାଇବେ। ଆଉ ବିପିଏଲ୍, ବିଏଲ୍ସି ମୀନା ମ୍ୟାଡ଼ାମ୍ ଚାହିଁ, ବିଏଲ୍ସି ପ୍ରଭାସିନୀ ମ୍ୟାଡ଼ାମ୍ ଆମ ବ୍ଲକରେ ଆମକୁ ଖରାପ ବ୍ୟବହାର କରୁଛନ୍ତି। ଆମକୁ ସେମାନେ ଟଙ୍କା ଖାଇଛନ୍ତି, କିନ୍ତୁ ଆମ ମୁଣ୍ଡରେ ଅଠା ବୋଳୁଛନ୍ତି। ଆମେ ଦରମା ମାଗିଲାକୁ ତୁମେ ଟଙ୍କା ଖାଇଛ, ତୁମ ଦରମା ନାହିଁ, ତୁମ କ'ଣ ବୋପା ପଇସା, ତୁମେ ଚାକିରି ମନ ଇଚ୍ଛା କର, ନହେଲେ ତୁମ ଚାକିରି ତୁମକୁ ଆମେ ନେଇଯିବୁ। ମୁଁ କହିଲି ଆପଣ ଆମ ଚାକିରି ନେବାକି ଆମେ ଦରମା ଦେଇକି ଆମେ ପରୀକ୍ଷା ଦେଇକି ପାସ୍ କରିଛୁ। ଆମ ଦରମା ଦେବ କିଏ? ତୁମେ କ'ଣ ଆପଣ ଦେଉନାହାନ୍ତି? ଆପଣ ଆମ ମହାସଂଘ ପଇସା ଖାଇଛନ୍ତି। ଆମର ବିପିଏମ୍, ବିଏଲ୍ସି ଆମ ମହାସଂଘର ହଡ଼ପ କରିଛନ୍ତି 27 ଲକ୍ଷ ଟଙ୍କା। ଆଗରେ ଅଭିଯୋଗ କରିଦେଲେ, ବିଡ଼ିଓ ଫାଷ୍ଟ କହିଲେ, ମା ଆପଣ ଇଏ ସବୁ ଅନ୍ୟାୟ ହେଇଛି, ଆପଣ ଆମ କଥା ଶୁଣିକି ସାର୍ କହିଲେ, ବିଡ଼ିଓ ସାର୍ କହିଲେ ଇଏ ବହୁତ ଅନ୍ୟାୟ, ଆଉ ମୋ ଚେଷ୍ଟାରେ ଯଦି ମୋ ଆୟତରେ ଥିବ ମୁଁ ଆପଣଙ୍କୁ ନ୍ୟାୟ ଦେବି। ସାର୍ ପ୍ରଥମେ କହିଲେ, ତାପରେ କହିଲେ ତମେ ଆସ, ଗୋଟେ ସପ୍ତାହରେ ଆସ, ତୁମ କଥା ମୁଁ ବୁଝିବି। ଆମେ ଆସିଲୁ। ବିପିଏମ୍ ମ୍ୟାଡ଼ାମ୍ କ'ଣ ବିଡ଼ିଓ ସାର୍ଙ୍କୁ କହିଲେ, ତୁମେ ଖାତାପତ୍ର ଲେଖ, ତୁମ ଖାତାପତ୍ର ଦେଖିଲେ ଆଉ ବିପିଏମ୍ ମ୍ୟାଡ଼ାମ୍ ଯାହା କହିବେ ଆମେ ସେଇଆ କରିବୁ। ମହାସଂଘ ହିସାବ କଥା କରୁନାହାନ୍ତି। ବିପିଏମ୍ ମ୍ୟାଡ଼ାମଙ୍କର ଚାକିରି ବହିଷ୍କାର ହେଉ, ବିଏଲ୍ସିଙ୍କର ବହିଷ୍କାର ହେଉ, ଆମ ଦରମା ପାଇବେ, ଆମର ଏହି ଅଭିଯୋଗ।
ସୁଭାଷ ମହାପାତ୍ର, ଏଆଇଟିସିର ଜିଲ୍ଲା ସମ୍ପାଦକ, ଦ୍ୱିତୀୟ ଓଡ଼ିଶା ସିଆର୍ପି ସଂଘର ଆଡ଼ଭାଇଜର। ଆଜି ଯେଉଁ ଧାରଣା ଆପଣମାନେ ଦେଖୁଛନ୍ତି, ଆଜକୁ 5 ବର୍ଷ ହେଲା ଆଜ୍ଞା ଦରମା ପାଇନାହାନ୍ତି। ସେଟା ଦରମା ପାଇଁ ଆସନ୍ତି, ସିଏ ସେଠି ବିପିଏମ୍ କହୁଛନ୍ତି ତୁମକୁ ଦରମା ଦିଆଯିବ ନାହିଁ, ତୁମେ କେଉଁଠି ଯାଉଛ ଯାଅ, ସେ କଥା ମୁଁ ଜାଣିଛି। ତେଣୁ ତାଙ୍କୁ ଧମକପୂର୍ଣ୍ଣ ଦିଆହେଉଛି। ଏବଂ 5 ବର୍ଷ ଯେଉଁ ତାଙ୍କର ଜିପିଏଲ୍ର 25 ଲକ୍ଷ ଟଙ୍କା ଅଛି, ସେ 25 ଲକ୍ଷ ଟଙ୍କାକୁ ପଚାରିଲା ମଧ୍ୟ ତୁମେ ନେବା ପାଇଁ ହିସାବ ନେବା ପାଇଁ କିଏ ସେ? ଯେପର୍ଯ୍ୟନ୍ତ ସେମାନଙ୍କର ଦରମା ନ ମିଳିଛି ସେ ପର୍ଯ୍ୟନ୍ତ, ଏବଂ ବିପିଏମ୍କୁ ତୁରନ୍ତ ତଦନ୍ତ କରି ତା'ର ଉପଯୁକ୍ତ ମୂଲ୍ୟାଙ୍କନ କରିକି ତାକୁ ବହିଷ୍କାର ଏଠୁ କରାଯାଉ। ଯେ
ଜିପିଏଲ୍ଏଫ୍ ଲେବୁଲରେ କ'ଣ ଦୁର୍ନୀତି ହେଇଛି ସେଟାକୁ ମୁଁ ଇନକ୍ୱାରି କରିବାକୁ ଆଗରୁ ଆମର ଏବିଡ଼ିଓଙ୍କୁ ଚାର୍ଜ ଦେଇଥିଲି ଏବଂ ତାଙ୍କର ସବୁ ସେ ବିଷୟରେ ଚାଲିଛି ଇନକ୍ୱାରି। ଆଉ ତେଣୁ ସେଇଟା ମୁଁ ରିପୋର୍ଟଟା ପାଇଲା ପରେ ଯାହା ଦେଖିବା, ଆମର କ'ଣ କାର୍ଯ୍ୟାନୁଷ୍ଠାନ କରିବାର ଅଛି ସେଇଟା ଆମେ କରିବୁ। ତାଙ୍କର ସେଇଟା ଇନକ୍ୱାରି ଚାଲିଛି। ସେମାନେ ଜିପିଏଲ୍ଏଫ୍ର ଷ୍ଟାଫ୍ କ'ଣ ପାଇଁକି ପ୍ରୋବ୍ଲେମ୍ ହେଇଛି, ଜିପିଏଲ୍ଏଫ୍ ସାଙ୍ଗରେ ମୁଁ କଥା ଇଏ କରିବି, ସେଇଟା କ'ଣ ଟେକଅପ୍ କରିବି, ସେଇଟା କ'ଣ ହେଇଛି ଏବଂ ଦେଖିବା ସେମାନଙ୍କ ଯଦି ଡ୍ୟୁ ଥିବ ତାହେଲେ ସେମାନଙ୍କୁ ଦେବାର ବ୍ୟବସ୍ଥା କରାଯିବ। ଆଉ ସେମାନେ ଆମ ବ୍ଲକର ଷ୍ଟାଫ୍ ନୁହନ୍ତି, ସେମାନେ ଜିପିଏଲ୍ଏଫ୍ର ଷ୍ଟାଫ୍।